ଦେଖନ୍ତୁ, ପେଟ୍ରୋଲ ପାଇଁ ଆମ ସମସ୍ତଙ୍କର ଦାବି ଅଛି ଯେ ଜିଏସ୍ଟି କାଉନସିଲରେ ଓଡ଼ିଶା ସରକାର ତାକୁ ପକାନ୍ତୁ ଏବଂ ପେଟ୍ରୋଲ ମଧ୍ୟ ଜିଏସ୍ଟି ଭୁକ୍ତ ହେଉ। ଏକଥା ଆମେ ସମସ୍ତେ ଚାହୁଁଛୁ। ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, ଓଡ଼ିଶା ସରକାର ସେ ପ୍ରସ୍ତାବ ଜିଏସ୍ଟି କାଉନସିଲରେ ଥରେ ଦିଅନ୍ତୁ। ଯେଉଁ ଓଡ଼ିଶା ସରକାର ନିଜେ 26 ଟଙ୍କା ପାଖାପାଖି ନେଉଛନ୍ତି ପେଟ୍ରୋଲ ଲିଟରରେ, ତେଣୁ ସିଏ ଜିଏସ୍ଟି କାଉନସିଲରେ ଦେଲେ ତାଙ୍କ 26 ଟଙ୍କା କମିଯିବ, ସେଥିପାଇଁ ସେ କହୁନାହାନ୍ତି। ତେଣୁ ଯଦି ସତ୍ସାହସ ଅଛି, 26 ଟଙ୍କା ତ କମିଯିବ ପେଟ୍ରୋଲ ଦାମ ତ ବହୁତ କମିଯିବ। ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେହେତୁ ପେଟ୍ରୋଲର ଦର ବୃଦ୍ଧି ପାଇଛି, ସେଥିପାଇଁ ସାମୟିକ ଭାବରେ ବୃଦ୍ଧି ପାଇଛି, ପୁଣି ପରବର୍ତ୍ତୀ ସମୟରେ କମିବ। ଆମେ ଅଧା ପେଟ୍ରୋଲ ଅଧା ରେଟ୍ରେ ପାଇପାରିବା ଯଦି ରାଜ୍ୟ ସରକାର ଜିଏସ୍ଟି କାଉନସିଲରେ ପ୍ରସ୍ତାବ ଦେବେ ଯେ ଆମେ ପେଟ୍ରୋଲ ଉପରୁ ପେଟ୍ରୋଲଟାକୁ ଜିଏସ୍ଟି ପରିସରଭୁକ୍ତ କରାଯାଉ।
କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟରେ ଏଇ ଜିଏସଟି କଥା ହଉ, ଯାହା କଥା ହଉ, ପେଟ୍ରୋଲ କଥା ଉଠୁଛି, କିନ୍ତୁ ସାଧାରଣ ଲୋକ ତ ଏଥିରେ ହନ୍ତସନ୍ତ।
ଦେଖନ୍ତୁ ଆଜ୍ଞା, ଗୋଟେ ଦେଶକୁ ତ ଗୋଟେ ରାଜ୍ୟର ସରକାର ଚଲାନ୍ତି, ଦେଶର ସରକାର ରାଜ୍ୟର ସରକାର ଚଲାନ୍ତି। ଦେଶର ସରକାର ସବୁ ରାଜ୍ୟ ଆଗରେ ଗୋଟେ ନୀତି ନିଷ୍ପତ୍ତି କରିକି ଥୋଇ ଦେଇଛନ୍ତି, ଗୋଟେ ଜିଏସ୍ଟି ଥୁଆ ହେଇଛି, କୌଣସି ବି ଜିନିଷକୁ ଜିଏସ୍ଟି ପରିସରଭୁକ୍ତ କରାଯାଇପାରିବ। କେନ୍ଦ୍ର ସରକାର ଏକଥା ମଧ୍ୟ କହିଛନ୍ତି ଯେ ଜିଏସ୍ଟିରେ ଯାହା କ୍ଷତି ବି ହେବ ରାଜ୍ୟର, ତାକୁ ମଧ୍ୟ କେନ୍ଦ୍ର ସରକାର ଦେବେ, ଯେଉଁଟାକି ଓଡ଼ିଶାକୁ ଦେଇଛନ୍ତି। 21% ଓଡ଼ିଶା ସରକାର ଲାଭ ମଧ୍ୟ ପାଇଛନ୍ତି। ଅସୁବିଧା କେଉଁଠି ଅଛି? ରାଜ୍ୟ ସରକାର ଥରେ ତ ପ୍ରସ୍ତାବ ଦିଅନ୍ତୁ।